Hello everyone, welcome back to AKS Learning. ଶ୍ରେଣୀ ଦଶମ ପିଲେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ତୁମର ସମେଟିଭ୍ ଆସେସମେଣ୍ଟ 2 ବା ଟର୍ମ 2 ପରୀକ୍ଷା କେବେ ହେବ ତାହାର ନୋଟିଫିକେସନ୍ ଆସିଯାଇଛି। ଏଠାରେ ଦେଖିପାରୁଥିବ ବିଜ୍ଞପ୍ତି ନମ୍ବର 303, ତାରିଖ ହେଉଛି 14/3/22। ଏଠି କ୍ଲିଅରଲି ମେନସନ୍ କରାଗଲା ଯେ ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ବା HSC ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ପ୍ରଥମେ ଦେଲା 29/4/2022ରେ, ଯାହାକି ଶୁକ୍ରବାର ପଡ଼ୁଛି, ସକାଳ 8ଟାରୁ 10ଟା ମଧ୍ୟରେ ଏକ୍ଜାମ୍ ହେବ। ପ୍ରଥମେ ହେବ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ହେବ। ଓକେ, ବୁଝିପାରିଲ ପିଲାମାନେ? ଏହାପରେ ଦେଖ, 1 ତାରିଖ ଦିନ ଯାହାକି ସଣ୍ଡେ ପଡ଼ୁଛି, ସେଇଟା ତୁମମାନଙ୍କ ପାଇଁ ତ ହେବ ନାହିଁ। ଏଇଟା ଆକ୍ଚୁଆଲି TLB practical, ଏଇଟା ତୁମ ପାଇଁ ନାହିଁ, ଆକୁ ଆମେ ସ୍କିପ୍ କରିଦେବା। ତାପରେ 2 ତାରିଖ ଦିନ ସୋମବାର ପଡ଼ୁଛି, 8ଟାରୁ 10ଟା 15, 2 ଘଣ୍ଟା 15 ମିନିଟ୍ ଦିଆଯିବ ତୁମକୁ ସମୟ ଗଣିତ ପାଇଁ। ମନେ ରଖ, ପ୍ରତ୍ୟେକ ପରୀକ୍ଷାର ମାର୍କ ଆସିବ 80 ମାର୍କ ପରୀକ୍ଷା ତୁମେ ଦେବ, ଯେଉଁଥିରୁ 30 ଦେବ ସବଜେକ୍ଟିଭ୍ ଆଉ 50 ଦେବ MCQ ଟାଇପ୍ର ପ୍ରଶ୍ନ ସବୁ ସବଜେକ୍ଟରେ। ଏହାପରେ ଆସିଲା 4 ତାରିଖ, 8ଟାରୁ 10ଟା ଦେବ ତୁମେ ବିଜ୍ଞାନ। ତ ମନେ ରଖ, 29, 2, 4। ଏହାପରେ ଆସିଲା 5 ତାରିଖ, ଯାହାକି ପଡ଼ୁଛି ଆମର ଥର୍ସଡେ, ଗୁରୁବାର ପଡ଼ୁଛି। ଓକେ, ତାପରେ ଦେଖ, ସେଠି ଦିଆଗଲା ପ୍ରଥମ ଭାଷା ଓଡ଼ିଆ ତୁମେ ଏଠାରେ ଦେବ। ଏହାପରେ ଆସିଲା ପିଲାମାନେ ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା ହେଲା। ତାପରେ 6 ତାରିଖ ଦିନ ଦେବ ତୁମେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ଦେବ। ତ ସେଇ ହିସାବରେ ପିଲାମାନେ 5 ହେଲା। ଏହାପରେ 7 ତାରିଖ ଦିନ ପରୀକ୍ଷା ଅଛି ସାମାଜିକ ବିଜ୍ଞାନ, 8ଟାରୁ 10ଟା। ତ ଦେଖ, ଛଅଟି ହେଲା ପରା, 1, 2, 3, 4, 5, 6। ଓକେ ପିଲାମାନେ, ଏହାର PDFକୁ ମୁଁ ଗ୍ରୁପ୍ରେ ସେଣ୍ଡ କରିଦେବି, ସେ ହ୍ୱାଟ୍ସଆପ୍ ହଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହଉ। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହେଇଯାଅ। ଓକେ, ତ ଅତି ଶୀଘ୍ର ପିଲାମାନେ ଆମ ଚ୍ୟାନେଲରେ ମଧ୍ୟ ଷ୍ଟାର୍ଟ ହୋଇଯିବ, ତେଣୁ ସମସ୍ତେ ନିହାତି ରୂପେ ଯୋଡ଼ି ହେବା ପାଇଁ ଚେଷ୍ଟିତ ହୁଅ। ଏଠି ଲେଖାଗଲା ଯେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ FLO, GSC ଆଉ SSC ବିଷୟରେ ପ୍ରଶ୍ନପତ୍ର ପୃଥକ ହେବ, ମିନ୍ସ ନର୍ମାଲ ପିଲାମାନଙ୍କ ଠାରୁ ଏମାନଙ୍କର ଅଲଗା ହେବ। ଭୋକେସନାଲ୍ ଟ୍ରେଡ୍ ଏବଂ TLB ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆଉ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଦିଆଯିବ, ଯାହାକି ମୁଁ ଆରମ୍ଭରୁ କହୁଥିଲି। ଅବଜେକ୍ଟିଭ ବା MCQ ପ୍ରଶ୍ନର ଉତ୍ତର OMR answer sheet ତୁମକୁ ଦେବାକୁ ପଡ଼ିବ, ଆଉ ସବଜେକ୍ଟିଭର ପ୍ରଶ୍ନର ଉତ୍ତର ତୁମକୁ ଯେଉଁ ଆମର ଥାଉଛି ବୁକଲେଟ୍ ଥାଉଛି, ସେ ବୁକଲେଟ୍ ତୁମକୁ ଦେବାକୁ ପଡ଼ିବ। ଭୋକେସନାଲ୍ ଟ୍ରେଡ୍ ବା ଥିଓରି ବିଷୟ ଗୁଡ଼ିକରେ 30 ମାର୍କ ଏବଂ TLB 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ। ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କରୁ ନିଜ ନିଜ ବିଦ୍ୟାଳୟରେ 2/4/22ରୁ 13/4 ରିଖ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। TLB practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 60 ମାର୍କରୁ ଅନୁଷ୍ଠିତ ହେବ। ଏଇଟା କିନ୍ତୁ ନର୍ମାଲ ପିଲାମାନଙ୍କ ପାଇଁ ନାହିଁ, ଆକୁ ସ୍କିପ୍ ଆମେ କରିଦେଇପାରିବା। ତ ପିଲାମାନେ, ଭିଡ଼ିଓଟିକୁ ନିହାତି ଭାବେ ସମସ୍ତେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଅବଗତ ହୋଇପାରିବେ। ଓକେ ପିଲାମାନେ, ଧନ୍ୟବାଦ।